Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣ ତଥା ପାରିପାର୍ଶ୍ୱିକ ଭିତ୍ତିରେ ଅଭିଯୋଗ କରି ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସିଭିଲ ଇଞ୍ଜିନିୟର ବିକାଶ ବଡ଼ଜେନାଙ୍କୁ ଶଙ୍କର ଦାଦା ହିଁ ହତ୍ୟା କରିଛନ୍ତି। ତେଣୁ ମାନ୍ୟବର ଅଦାଲତ ଆସାମୀ ଶଙ୍କର ଦାଦାକୁ ଦୋଷୀ ସାବ୍ୟସ୍ତ କରି ଭାରତୀୟ ପିଙ୍ଗଳ କୋର୍ଟର ଦଫା 302 ଅନୁଯାୟୀ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। The court is adjourned for the day.
ତୁମେମାନେ କେହି କାନ୍ଦନି ରେ, ତମେ ମାନେ କେହି କାନ୍ଦନି। ତମେ ମାନେ କାନ୍ଦିଲେ ମୋ ଛାତିର କଲିଜାଟା ଟୁକୁଡ଼ା ଟୁକୁଡ଼ା ହେଇଯାଏ। କେହି କାନ୍ଦନି ରେ, ତମେ ମାନେ କେହି କାନ୍ଦନି।
ତମକୁ ଜେଲ ହେଇଗଲେ ଏଣିକି ଆମର କଣ ହେବ ଡାଡ?
ନାଇଁ, ତମର କିଛି ହବନି, କିଛି ହବନି ତମର। ମୁଁ ଜେଲରେ ରୁହେ କି ଯୋଉଠି ରୁହେ, ତମମାନଙ୍କୁ ରହିବା ଖାଇବାର ମୁଁ ସବୁ କିଛି ବ୍ୟବସ୍ଥା କରିଦେବି, ସବୁ କିଛି ବ୍ୟବସ୍ଥା କରିଦେବି।
ନାଇଁ ଡାଡ, ତମ ବିନା ଆମେ ବଞ୍ଚି ପାରିବୁନି, ମରିଯିବୁ।
ଏ ସୋନାଲି, ଏ ପାୟଲ,
କାନ୍ଦୁଛ? କାନ୍ଦ ଶଙ୍କର ଦାଦା, ଆହୁରି ଜୋରରେ ଚିତ୍କାର କରି କାନ୍ଦ ଆଉ ଅନୁଭବ କର ଯେ ପରିବାର ମୁଣ୍ଡ ଉପରୁ ଛାତ ଉଡ଼ିଗଲେ ସେ ପରିବାର ଅବସ୍ଥାଟା କଣ ହୁଏ। ସେଦିନ ସେ ବିକାଶ ବଡ଼ଜେନାର ପରିବାର ଅବସ୍ଥାଟା ଠିକ ଏମିତି ହେଇଥିଲା।
କାହିଁକି ମୁଁ ପଚାରୁଛି, କାହିଁକି ମତେ 10 ବର୍ଷ ଜେଲ ପଠେଇ କଣଟା ଲାଭ ପାଇଲେ ତମେ ମାନେ? ମା ଛୋଟ ଝିଅ ଦିନକୁ ତମେ ଅନାଥ କରିଦେଲ କଣ ପାଇଁ?
ସେଇ କଥାଟା ତମେ ତମ ମନକୁ ପଚାର ବିକାଶ ଦାଦା। ତମେ ସେଦିନ ବିକାଶ ବଡ଼ଜେନାକୁ ବିଚ୍ ରାସ୍ତା ଉପରେ ମର୍ଡର କରିଦେଲ। ତା କୁନି କୁନି ପିଲା ଦିଟା ବାପାର ଶବ ଉପରେ ମୁଣ୍ଡ ବାଡେଇ କାନ୍ଦୁଥିଲେ। ତା ସ୍ତ୍ରୀଟା ପ୍ରତି 5 ମିନିଟ ଥରେ ତାର ନିଶ୍ୱାସ ବୁଡି ଯାଉଥିଲା। କଣ ଅପରାଧ କରିଥିଲେ ସେମାନେ?
ଅପରାଧ ସେମାନେ କରିନଥିଲେ, ଅପରାଧ କରିଥିଲା ସେ ଶଳା ଇଞ୍ଜିନିୟରଟା। ସରକାରୀ କାମ ମୁଁ ଟେଣ୍ଡର ପାଇଲି, ମାଲ ମେଟେରିଆଲ୍ସ ମୁଁ ଯୋଗାଇଲି। ଶଳାଟା କହିଲା ବାଲି ଖରାପ, ସିମେଣ୍ଟ ଭେଜାଲ, ରୋଡ ଗୁଡାକ ଲୋ କ୍ୱାଲିଟିର। ମାର୍କେଟରେ ମୋ ରେପୁଟେସନ ଖରାପ କଲା।
ଆଉ ତମେ ସେଇଥିପାଇଁ ତାକୁ ମର୍ଡର କରିଦେଲ। ଆରେ ସିଏ ଯଦି ତମ ରେପୁଟେସନ ଖରାପ କରୁଥିଲା, ତମେ ଆଇନର ଆଶ୍ରୟ ନେଲନି, ତା ନାଁରେ ମାନହାନି ମକଦ୍ଦମା କଲନି।
ଆଇନ କୋଉ ଆଇନ କହୁଛ ସାହେବ? ମଦ ବେପାରୀ ବିଜୟ ମାଲ୍ୟା 9000 କୋଟି ଟଙ୍କା ଫାଙ୍କି ଦେଇ ଫରେନରେ ରହୁଛି। କଣଟା କରିଛି ତମ ଆଇନ? ଏ ଦେଶର ରାଜନେତା ମାନେ ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ଫାଙ୍କି ଦଉଛନ୍ତି। କଣ କରୁଛି ତମ ଆଇନ? ଏ ଦେଶର ବଡ ବଡିଆ ଲୋକମାନେ କୋଟି କୋଟି ଟଙ୍କା ଟ୍ୟାକ୍ସ ନାଁରେ ଫାଙ୍କି ଦଉଛନ୍ତି। କଣଟା କରିଛି ତମ ଆଇନ? ଶେଷରେ ଦିଲ୍ଲୀର ନିର୍ଭୟା ଗଣ ଦୁଷ୍କର୍ମରେ ଶିକାର ହେଲା। ବିଚାରୀଟା ଜୀବନ ସହ ସଂଘର୍ଷ କରି ଶେଷ ମୁହୂର୍ତ୍ତରେ ଆଖି ବୁଜିଦେଲା।
ତା ବୋଲି ତମେ କଣ ଆଇନକୁ ହାତକୁ ନେଇଯିବ?
ଏ ଜହର ଜହର ଜଗଦେ ମୁଁ ନୁହେଁ ଯେ କଥାଟା କେତେ ସହଜରେ ମାରିଯିବି। ମୁଁ ଶଙ୍କର ଦାଦା। ଏ ଶଙ୍କର ଦାଦା କାଠ ଗୋଡ଼ା ଉପରେ ଠିଆ ହେଇ ଆଣ୍ଠୁ ଭାଙ୍ଗି କେବେ ହାତ ପାତି ଭିକ୍ଷା ମାଗିବନି। ବରଂ ଏ ଶଙ୍କର ଦାଦା ଯୋଉଟା କହିବ ସେଇଟା ହିଁ ତା ଆଇନ।
ତମର ଏଇଟା ଭୁଲ ଧାରଣା ଶଙ୍କର ଦାଦା। ତମେ ବୋଧେ ଜାଣିନ ଯେ ଆଇନର ହାତଟା କେତେ ଲମ୍ବା। ତମ ଭାଗ୍ୟ ଭଲ ଯେ ତମକୁ ମାତ୍ର 10 ବର୍ଷ ଜେଲ ହେଇଛି। ଆଉ ମୁଁ ଚାହୁଁଥିଲି ତମକୁ ଫାଶୀ ହେଇଯାଉ, ଫାଶୀ।
ଜଜ୍ ସାହେବ, ଶ୍ରାବଣ ମାସ ଆକାଶରେ ବାଦଲଟା ହୁଏତ ଫେରି ଯାଇପାରେ, ହେଲେ ବୈଶାଖ ମାସର ଆକାଶର ବାଦଲଟା ଯେତେବେଳେ ବରସେ, ଖାଲି ବରସେନି, ଝଡ଼ ବରଷା ହୁଏ, ଝଡ଼ ବରଷା। ଆଉ ଏ ଶଙ୍କର ଦାଦା ଏମିତି ଗୋଟେ ଝଡ଼ ବରଷା, ଯେତେବେଳେ ବରସେ ପୁରା ସ୍ମାଶ କରିଦିଏ। ସେ ଶଳା ବାସୁ ମାଷ୍ଟରଟା ମୋ ଏଗନେଷ୍ଟ ବିରୋଧୀର ସାକ୍ଷୀ ଦେଲା। ଆଉ ତମେ ମତେ 10 ବର୍ଷ ଜେଲ ପଠେଇଦେଲ। ଆ ହିସାବଟା ମୁଁ କଡ଼ା ଗଣ୍ଡା କରି ନେବି।
ଶୁଣା ପାଇছে ଅଫିସର, ନେଇଯାଅ ଏଇଟାକୁ, ଗୋଡ଼ ହାତ ବାନ୍ଧି ହାଜତ ଭିତରେ ଫୋପାଡ଼ି ଦବ।
ହଇ ସାର୍, ଆରେଷ୍ଟ କରିନିଅ ଏଟାକୁ।
ଏ ଇନ୍ସପେକ୍ଟର, ମୋର ଗୋଟେ ରିକ୍ୱେଷ୍ଟ ରଖିବ? ମାତ୍ର 5 ମିନିଟ୍ ପାଇଁ ମୋ ହାତରୁ ହ୍ୟାଣ୍ଡକଫ୍ଟା ଖୋଲି ଦେଇପାରିବ? ଆଟାକ୍ କରିବିନି କି ଫେରାର ହେବିନି, କେବଳ ମୋ ଝିଅ ଦୁଇଟାଙ୍କ ମୁଣ୍ଡରେ ହାତ ଟିକେ ଆଉଁସି ସାଥୀ ହିସାବରେ। ମୋ ହାତରୁ ଟିକେ ହ୍ୟାଣ୍ଡକଫ୍ଟା ଖୋଲି ଦିଅ ଇନ୍ସପେକ୍ଟର।
ଓ, shut up! ତମ ଭଳି ଗୋଟେ ଦୁର୍ଦାନ୍ତ ଅପରାଧୀର ହାତ ଗୁଡ଼ିକ ମୁଁ ଖୋଲି ପାରିବି ନାହିଁ।
ଏ ଭାଇ, ଏ ସୋନାଲି, ଆସ ରେ ମା, ଆସ। ତୁମେମାନେ କେହି କାନ୍ଦିବନି ରେ, ତୁମେମାନେ କେହି କାନ୍ଦିବନି। ଭାବି ନବ ଏଇ 10 ବର୍ଷ ପାଇଁ ତମେ ଅନାଥ ହେଇଗଲ। ନିଜେ ରୋଷେଇ କରି ନିଜେ ଖାଇବ, ନିଜ ହାତରେ ନିଜେ ଭବିଷ୍ୟତ ଲେଖିବ। ଗପ ଶୁଣିବନି, ଗପ ଲେଖିବ। ରାଜାରାଣୀ ଗପ ନୁହଁ କି ବୁଢ଼ୀ ଅସୁରୁଣୀର ଗପ ନୁହଁ, ଲହୁରେ ଲେଖିବ, ଲୁହରେ ଲେଖିବ।
ମଣିଷର ମିଛ ଶାଢ଼ୀ ଚାରିପଟେ ସିରିଲେ ହଟି ଯାଏ। ପଥରେ ବାଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ ଛିଡ଼ିଗଲେ ପଡ଼େ ନାହିଁ ଗୋଡ଼ି। ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଛିଡ଼ିଯାଏ ସାରା।